ନିରୋଜ ନଳିନୀ ମହାଳିକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। 2024 ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। 2024 ସମସ୍ତଙ୍କ ପାଇଁ ଏକ ନୂଆ ଆଶା ଉଦ୍ଦୀପନା ନେଇକି ଆସୁଛି ଏବଂ 2024 ସମଗ୍ର ଭାରତବାସୀଙ୍କର ଏକ ସ୍ମରଣୀୟ ବର୍ଷ ହେଇକି ରହିବ ନିଶ୍ଚିତ ଭାବରେ ଏବଂ ଏ ଦାସତ୍ୱରୁ ଆମେ ମୁକ୍ତ ହେବା। ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି ଏବଂ 2024ରେ କେନ୍ଦ୍ରରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ପାଳି ସରକାର କରିବାକୁ ଯାଉଛେ। ସେଥିମଧ୍ୟରୁ ଓଡ଼ିଶାରେ ମଧ୍ୟ ଆମେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମଧ୍ୟ ଏଠି 2024ରେ ଆମେ ସରକାର କରିବା। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଜନସାଧାରଣ, ଗୁରୁଜନ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ ରଖୁଛି, 2024କୁ ସ୍ମରଣୀୟ ବର୍ଷ କରିକି ରଖନ୍ତୁ। ଏହା ହିଁ ମୋର ଆପଣମାନଙ୍କଠୁ ଆଶା ଏବଂ ଆପଣମାନଙ୍କୁ ନିବେଦନ। ଏବଂ ଜଗନ୍ନାଥଙ୍କ ପାଖରେ ଆଉ ଥରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ 2024ର ଶୁଭେଚ୍ଛା ଏବଂ ଶୁଭକାମନା ଦେଇ ରହୁଛି। ଜୟ ଜଗନ୍ନାଥ।